ଧରାପଡ଼ିଲା ଅଭିନେତ୍ରୀ ମୌସୁମୀଙ୍କ ସତ। ବ୍ଲାକମେଲ ଉପରେ ଟଙ୍କା ନଦେଲେ ବଦନାମର ଧମକ। ଆରେଷ୍ଟ ହେବେ କି ଅଭିନେତ୍ରୀ ମୌସୁମୀ? ଲେଖିକା ବନାମ ଅଭିନେତ୍ରୀ କେସ୍ର ଅସଲ ସତ ବାହାରକୁ ଆସିଲା। ମୌସୁମୀ କରିଥିଲେ ବ୍ଲାକମେଲ। କେବଳ ବନସ୍ମିତାଙ୍କୁ ନୁହେଁ, ବରଂ ଏକାଧିକ ପୁରୁଷ ଏବଂ ମହିଳାଙ୍କୁ କରିଛନ୍ତି ଏହିଭଳି ବ୍ଲାକମେଲ। ନିଜ ମୁହଁରେ ସ୍ୱୀକାର କରିଛନ୍ତି ମୌସୁମୀ। ଏବେ ପଡ଼ିଲେ ଧରା। ବନସ୍ମିତା କଲେ କ୍ରିମିନାଲ ଅଫେନ୍ସ କେସ୍। ବହୁଚର୍ଚ୍ଚିତ ଲେଖିକା ବନାମ ଅଭିନେତ୍ରୀ ବିବାଦର ବାହାରକୁ ଆସିଲା ସତ। ଅଭିନେତ୍ରୀ ମୌସୁମୀ ବ୍ଲାକମେଲ କରିଥିଲେ ଲେଖିକାଙ୍କୁ। ଟଙ୍କା ନଦେଲେ କରିଦେବେ ବଦନାମ ବୋଲି କହିଥିଲେ। ଟଙ୍କା ନଦେଲେ ଭାଙ୍ଗିଦେବେ ପରିବାର। ଗଣମାଧ୍ୟମରେ ଅପପ୍ରଚାର କରିବାକୁ ଦେଇଥିଲେ ଧମକ। ତାଙ୍କ ସହ ଯିଏ ମିଶିଲା, ସିଏ ନାମ ନେଲା। ପ୍ରଥମେ ଜୋର ଜବରଦସ୍ତି ସମ୍ପର୍କ ବଢ଼ାନ୍ତି, ତାପରେ ଟଙ୍କା ମାଗନ୍ତି, ନଦେଲେ ଏହିଭଳି ଧମକ ଦିଅନ୍ତି। 5.80 କିସ୍ତିରେ ଇନଭେଷ୍ଟ କରିଥିଲେ। 5.80 ଫେରାଇ ନେଲେ ମଧ୍ୟ। ଆଉ ତାପରେ ଆରମ୍ଭ ହୋଇଥିଲା ମୌସୁମୀଙ୍କ ଅସଲ ଖେଳ। ବ୍ଲାକମେଲ କରି ଅଧିକ 4.50 ନେଇସାରିଲା ପରେ ପୁଣି ଟଙ୍କା ମାଗିଲେ। ଲେଖିକା ବନସ୍ମିତା ଏଥିରେ ଅତିଷ୍ଠ ହୋଇ ଥାନାର ଦ୍ୱାରସ୍ଥ ହେଲେ। ଏହାପରେ ଲେଖିକା ଓ ତାଙ୍କ ପରିବାର ବିରୁଦ୍ଧରେ ଗଣମାଧ୍ୟମରେ ଅଭିନେତ୍ରୀ ମୌସୁମୀ ଭିତ୍ତିହୀନ ବୟାନ ରଖିଲେ। କ'ଣ କରନ୍ତି ମୌସୁମୀ? କେଉଁଠୁ ଆଣନ୍ତି ଟଙ୍କା? ଅନୈତିକ କାର୍ଯ୍ୟରେ ଲିପ୍ତ ଅଛନ୍ତି କି ମୌସୁମୀ? ଲେଖିକାଙ୍କୁ କରିଥିଲେ ବ୍ଲାକମେଲ। ଟଙ୍କା ନଦେଲେ ବଦନାମ କରିବାକୁ ଦେଇଥିଲେ ଧମକ। କେବଳ ଲେଖିକା ନୁହନ୍ତି, ବରଂ ଏକାଧିକ ପୁରୁଷ ଓ ମହିଳାମାନଙ୍କୁ ଟଙ୍କା ନଦେଲେ ବଦନାମ କରିବାକୁ ଦେଇଥିଲେ ଧମକ ଚମକ ଓ ଅନେକଙ୍କଠାରୁ ଟଙ୍କା ମଧ୍ୟ ଲୁଟିଥିଲେ। ଟଙ୍କା ନଦେଲେ ଦିଅନ୍ତି ନାହିଁ ଶାରୀରିକ ସୁଖ। ଏବେ ଲେଖିକା ବନସ୍ମିତା ମୌସୁମୀଙ୍କ ଆକାଉଣ୍ଟକୁ ତର୍ଜମାର ପରିସରଭୁକ୍ତ କରିବାକୁ ଅନୁରୋଧ କରିଛନ୍ତି। ମୌସୁମୀ ଦୀର୍ଘ 2 ଦଶନ୍ଧି ଧରି ଅନୈତିକ କାର୍ଯ୍ୟକଳାପରେ ଲିପ୍ତ ଥିବାର ପ୍ରମାଣ ସହ ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଏହା ସହିତ କହିଛନ୍ତି ଯେ ତାଙ୍କର ଓ ତାଙ୍କ ପରିବାର ବିରୋଧରେ କରିଥିବା ଅଶାଳୀନ ମନ୍ତବ୍ୟ ପାଇଁ ମୌସୁମୀ ଦଣ୍ଡିତ ହୁଅନ୍ତୁ। ମୌସୁମୀ ନିଜେ ବନସ୍ମିତାଙ୍କୁ ଅନୁରୋଧ କରିଥିଲେ ତାଙ୍କୁ ପୁଣି ଥରେ ଜୀବନ ଆରମ୍ଭ କରିବାରେ ସହାୟତା କରିବାକୁ। ଅନେକ ଅଜଣା ସୂତ୍ରରୁ ମୌସୁମୀଙ୍କର ଅନୈତିକ କାରବାର ଓ ବ୍ଲାକମେଲ, ମନି ଏକ୍ସଟର୍ସନର ପ୍ରମାଣ ଗଣମାଧ୍ୟମର ହସ୍ତଗତ ହୋଇଛି। କେବଳ ବନସ୍ମିତା ନୁହେଁ, ବରଂ ଏକାଧିକ ବ୍ୟକ୍ତିଙ୍କଠାରୁ ବ୍ଲାକମେଲ କରି ଟଙ୍କା ନେଇଛନ୍ତି ମୌସୁମୀ। ଲେଖିକା ଏଯାବତ ମୌନତା ରଖିଛନ୍ତି ଓ ତାଙ୍କ ପକ୍ଷ ରଖିବାକୁ ସିନିୟର ଆଡଭୋକେଟ୍ ବ୍ୟୋମକେଶ ତ୍ରିପାଠୀ ଗଣମାଧ୍ୟମରେ ବୟାନ ଦେବେ। କେଉଁ ସବୁ ଦଫା ଲାଗିଛି ଓ ପ୍ରମାଣ ଆଧାରରେ ମୌସୁମୀଙ୍କ ବିରୋଧରେ କେଉଁ ସବୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ନେଇ ଆସନ୍ତୁ ଜାଣିବା ବ୍ୟୋମକେଶ ତ୍ରିପାଠୀ କ'ଣ କହୁଛନ୍ତି।
ଏଇ ଯେଉଁ କାଳେ ତାଙ୍କର ଯେଉଁ ସାମାଜିକ ସ୍ଥିତି, ତାଙ୍କର ଯେଉଁ କିଛି ପ୍ରୋବ୍ଲେମ୍ ହେବ ଭାବି ଇମିଡ଼ିଏଟଲି ଯେଉଁ 5,80,000 ଟଙ୍କା ଆକାଉଣ୍ଟ ମଧ୍ୟ ଟ୍ରାନ୍ସଫର କଲେ ଏବଂ ତାର ମଧ୍ୟ ଏଭିଡେନ୍ସ ଆମ ପାଖରେ ରହିଛି। ଆକାଉଣ୍ଟ ମାଧ୍ୟମରେ ସବୁ ଜିନିଷ ଟ୍ରାଞ୍ଜାକ୍ସନ୍ ହେଇଛି। ତାପରେ ସେ ପୁନର୍ବାର ଆଉ ଥରେ ତାଙ୍କୁ ପଇସା ମାଗିଲେ। ବ୍ଲାକମେଲିଂ କରିକିରି ପଇସା ଯେତେବେଳେ ମାଗିଲେ, ଇଏ ବାଧ୍ୟ ହୋଇକରି 11/9/2023 ତାରିଖ ଦିନ ଇନଫୋସିଟି ଥାନାରେ ଏକ କମ୍ପ୍ଲେନ୍ କଲେ ଏବଂ ଇନଫୋସିଟି ଥାନା ତାଙ୍କୁ ଯେତେବେଳେ ଡକେଇଲା, ସେ ଯେତେବେଳେ ନଗଲେ, ଇନଫୋସିଟି ଥାନା ବାଧ୍ୟ ହୋଇ ଯାଇକି ତାଙ୍କୁ ପୋଲିସ ଭ୍ୟାନ୍ରେ ଉଠେଇକି ନେଇକିରି ଆସିଲା।
Bureau report, Utkal mail TV.